ଯେଉଁମାନଙ୍କ ପାଖରେ ଭୋଟର ଆଇଡି କାର୍ଡ ରହିଛି, ଯେଉଁମାନେ ନିର୍ବାଚନ ଆସିଲେ ଭୋଟ ଦିଅନ୍ତି, ଯେଉଁମାନେ ଭୋଟର ଆଇଡି କାର୍ଡକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କାର୍ଯ୍ୟ କରନ୍ତି, ଆଜିର ଏହି ପ୍ରସଙ୍ଗଟି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ ଠିକ୍ ନାହିଁ, ତାହେଲେ ଆପଣଙ୍କର ଭୋଟର ଆଇଡି କାର୍ଡ ବାତିଲ କରାଯାଇପାରେ। ଏବଂ ବଡ଼ ଖବର ହେଉଛି, ଓଡ଼ିଶାରେ 9,80,000 ଭୋଟରଙ୍କର ନାଁକୁ ତାଲିକାରୁ ହଟେଇ ଦିଆଯାଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା 10 ଲକ୍ଷ ଭୋଟର ଗଲେ କୁଆଡ଼େ? ଆପଣ ଜାଣିଛନ୍ତି ଯେ ଗତ 6 ମାସ ଧରି ରାଜ୍ୟରେ ଏସ୍ଆଇଆର୍କୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ଏସ୍ଆଇଆର୍ର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲା। ଏସ୍ଆଇଆର୍ର ଅର୍ଥ ଆପଣ ଜାଣିଛନ୍ତି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯେଉଁଥିରେ ଆପଣଙ୍କର ଭୋଟର ଆଇଡି କାର୍ଡକୁ ଦେଖାଯିବ। ଆପଣଙ୍କର ଯଦି ଦୁଇଟି ଭୋଟର କାର୍ଡ ରହିଛି, ଆପଣଙ୍କର ଗୋଟିଏ ଭୋଟର ଆଇଡି କାର୍ଡ କାଟି ଦିଆଯିବ। ଆପଣ ଯଦି ଓଡ଼ିଶାର ନୁହନ୍ତି କିମ୍ବା ଭାରତର ନୁହନ୍ତି ବା ଓଡ଼ିଶାରେ ନ ହେଇକରି ଓଡ଼ିଶାର ଭୋଟର ଆଇଡି କାର୍ଡ ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭୋଟର ଆଇଡି କାର୍ଡ କାଟି ଦିଆଯିବ। ଏହାର ଅର୍ଥ ହେଉଛି, ଯଦି ଆପଣ କୌଣସି ପ୍ରକାରରେ ଭୁଲ ପ୍ରକ୍ରିୟାରେ ଭୋଟର ଆଇଡି କାର୍ଡ ରଖିଛନ୍ତି ଆଉ ସୁବିଧା ସୁଯୋଗ ନେଉଛନ୍ତି, କୌଣସି ଗୋଟିଏ ଅଞ୍ଚଳରେ କିଛି ନେତାଙ୍କର ଭୋଟ ବ୍ୟାଙ୍କ ପାଲଟିଛନ୍ତି, ତାହେଲେ ଆପଣଙ୍କ ନାଁକୁ ଭୋଟ ବ୍ୟାଙ୍କରୁ ବା ଭୋଟର ତାଲିକାରୁ ବାଦ ଦିଆଯିବ। ଓଡ଼ିଶାରେ ଯେତେବେଳେ ସଂଖ୍ୟା 10 ଲକ୍ଷ ବା 9,80,000ରେ ପହଞ୍ଚିଛି, ସେତେବେଳେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଆସିଛି ଯେ ସତରେ କ'ଣ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜେନୁଇନ୍ ଭୋଟର ବା ଯେଉଁମାନେ ଭୋଟ ଦଉଥିଲେ, କୌଣସି ଗୋଟିଏ ଭୁଲ କାରଣରୁ ବା ଇଆର୍ଓ ବା ବିଏଲ୍ଓଙ୍କର ଭୁଲ କାରଣର ସେମାନଙ୍କର ତାଲିକାରୁ ନାଁକୁ ବାଦ ଦିଆଯିବ କି? ସମସ୍ତେ ଡରିଗଲେଣି, ସମସ୍ତଙ୍କ ମନରେ ପ୍ରଶ୍ନ ଆସିଲାଣି ଯେ ଏମିତି କେମିତି ହେଲା। ମୁଁ ଆପଣଙ୍କୁ ତଥ୍ୟ ଦେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କିଛି କମ୍ପ୍ଲେନ୍ ଆସିଲା, ଯେଉଁ କମ୍ପ୍ଲେନ୍ରେ ଜଣାଗଲା ଯେ ଅନେକ ଲୋକଙ୍କର ଭୋଟର ଆଇଡି କାର୍ଡ ରହିଥିଲା, ସେମାନେ ଓଡ଼ିଶାର ଲୋକ, ସେମାନେ ମୃତ୍ୟୁବରଣ କରିନାହାନ୍ତି, ସେମାନଙ୍କର କୌଣସି ପ୍ରକାରର ସମସ୍ୟା ନାହିଁ, କିନ୍ତୁ ସେମାନଙ୍କର ନାଁକୁ ଭୋଟର ଆଇଡି ତାଲିକାରୁ ବାଦ ଦିଆଯାଇଛି। ଅନେକ ସମୟରେ ଯେତେବେଳେ ବିଏଲ୍ଓ ମାନେ, ଯେଉଁମାନେ ବୁଥ ଲେଭେଲ ଅଫିସର ରହିଛନ୍ତି, ଘର ଘର ଯାଆନ୍ତି, କୋଉମାନେ ଭୋଟ ଦିଅନ୍ତି ସେମାନଙ୍କ ବିଷୟରେ ପଚାରନ୍ତି, ସେମାନଙ୍କର ଅନେକ ତଥ୍ୟ ନେବା ପାଇଁ ଚେଷ୍ଟା କରନ୍ତି। ଯଦି ଜଣଙ୍କ ଘରେ କିଏ ମୃତ୍ୟୁବରଣ କରିଛନ୍ତି, ତାହେଲେ ସେମାନଙ୍କୁ ଫର୍ମ 7 ଦିଅନ୍ତି। ସେଇ ଫର୍ମ 7 ଫିଲ୍ଅପ୍ କରିକିରି ଦେଲେ ଯେଉଁ ବ୍ୟକ୍ତି ଜଣଙ୍କ ମୃତ୍ୟୁବରଣ କରିଛନ୍ତି ବା ଭୁଲରେ ଭୋଟର ଆଇଡି କାର୍ଡ ରଖିଛନ୍ତି, ସେମାନଙ୍କର ନାଁକୁ କାଟି ଦିଆଯାଏ। ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଇଲେକ୍ସନ କମିଶନଙ୍କ ଏହି ପ୍ରକ୍ରିୟା ଯେତେବେଳେ ଚାଲିଛି, ସେହି ସମୟରେ ବିରୋଧୀ ଦଳର ନେତାମାନେ ଅନେକ ପ୍ରକାରର ପ୍ରଶ୍ନ ଉଠେଇଛନ୍ତି। କେବଳ ଓଡ଼ିଶା ନୁହେଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ପୂର୍ବରୁ ଯେଉଁ ଏସ୍ଆଇଆର୍ କରାଯାଇଥିଲା ଏବଂ ୱେଷ୍ଟବେଙ୍ଗଲ ନିର୍ବାଚନ ପୂର୍ବରୁ ବା ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଯେଉଁ ଏସ୍ଆଇଆର୍ କରାଯାଇଥିଲା, ତା ଉପରେ ସେତେବେଳେ ମଧ୍ୟ ବିହାରର ବିରୋଧୀ ଦଳରେ ଥିବା ନେତାମାନେ ଡାଉଟ୍ ତିଆରି କରିଥିଲେ, ଦ୍ୱନ୍ଦ୍ୱ ତିଆରି କରିଥିଲେ ଏବଂ ସେମାନେ କହିଥିଲେ ଯେ ଏସ୍ଆଇଆର୍ କରି ଭାରତୀୟ ଜନତା ପାର୍ଟି ସହିତ ଇଲେକ୍ସନ କମିଶନ ମିଶିଛି ଏବଂ ଇଲେକ୍ସନ କମିଶନ ମିଶିକିରି ଏମିତି ଏକ କାମ କରୁଛି ଯାହାଦ୍ୱାରା କି ବିରୋଧୀଙ୍କର ଭୋଟର କାର୍ଡ ଗୁଡ଼ିକ କଟିଯିବ, ମାନେ ଯେଉଁମାନେ ବିରୋଧୀଙ୍କୁ ଭୋଟ ଦିଅନ୍ତି ସେମାନଙ୍କର ନାଁକୁ ଭୋଟର ଆଇଡି କାର୍ଡରୁ ବାଦ ଦିଆଯାଉଛି ବୋଲି ଅଭିଯୋଗ ବିରୋଧୀ ଦଳ ବାରମ୍ବାର ଆଣିଥିଲା। ଏହି ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏସ୍ଆଇଆର୍କୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ ଏବଂ ଏସ୍ଆଇଆର୍କୁ ନେଇ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲେ। ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗରେ ମଧ୍ୟ ପ୍ରାୟ 91 ଲକ୍ଷ ଭୋଟର ଭୋଟ ତାଲିକାରୁ ବାଦ ପାଇଛନ୍ତି। ଏ ସମସ୍ତ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଓଡ଼ିଶାରେ ବିରୋଧୀ ଦଳର ନେତାମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ସତରେ ଭଲ ଉପାୟରେ ବା ଜେନ୍ୟୁଇନ୍ ଉପାୟରେ ଏସ୍ଆଇଆର୍ କରାଯାଉଛି ନା ଏସ୍ଆଇଆର୍ କରିବା ପଛରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି। ହେଇପାରେ ଏସ୍ଆଇଆର୍ ପ୍ରକ୍ରିୟାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବାଂଲାଦେଶୀ ହେଇଥିବେ, ଯେଉଁମାନେ ଓଡ଼ିଶାର ହେଇନଥିବେ, ଯେଉଁମାନେ ମୃତ୍ୟୁବରଣ କରିଥିବେ, ଯେଉଁମାନେ ବିଭିନ୍ନ ପ୍ରକ୍ରିୟାରେ ତିନୋଟି ଚାରୋଟି ଭୋଟର ଆଇଡି କାର୍ଡ ରଖିଥିବେ, ସେମାନଙ୍କର ନାଁ କଟୁଥିବ, କିନ୍ତୁ ସେମାନଙ୍କ ଆଳରେ ଆହୁରି ଅନେକ ଭୋଟର ଆଇଡି କାର୍ଡ ପାଇବାରୁ ବଞ୍ଚିତ ରହିଯିବେ କି?
କିମ୍ବା ନିଜର ଜେନୁଇନ୍ ଭୋଟର ଆଇଡି କାର୍ଡକୁ ସେମାନେ ହରେଇ ବସିବେ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭୋଟର ମାନଙ୍କର ନାଁ କଟିବାର କାରଣ କ'ଣ, ତାହା ବିଭିନ୍ନ ପ୍ରକାରରେ ଲୋକଲୋଚନକୁ ଆସିଛି। ଗୋଟିଏ କଥା ହେଉଛି ବାଂଲାଦେଶୀ ହେଇଥିବେ କିମ୍ବା ଅନୁପ୍ରବେଶକାରୀ ହେଇଥିବେ, ଯେଉଁମାନଙ୍କୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆପଣ ଜାଣିଛନ୍ତି ଯେ ସଂସଦ ଭିତରେ କହିଥିଲେ ଯେ ଜଣେ ବି ବାଂଲାଦେଶୀଙ୍କୁ ବିଭିନ୍ନ ସ୍ଥାନରେ ଭାରତରେ ଆମେ ରଖିପାରିବୁ ନାହିଁ, ସେମାନଙ୍କୁ ଭୋଟ ବ୍ୟାଙ୍କରେ ସାମିଲ କରିପାରିବୁ ନାହିଁ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେଉଁମାନେ ଶାସନରେ ରହିଛନ୍ତି, ସେମାନେ ଏମାନଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛନ୍ତି ଏବଂ ନିଜ ରାଜ୍ୟରେ ବା ନିଜ ଦେଶରେ ରଖି ନିଜ ଦେଶର ଲୋକମାନଙ୍କର ହକ୍ ଛଡ଼ାଉଛନ୍ତି। ଅନ୍ୟପଟେ ଅନେକ ଗୁଡ଼ିଏ ଅନୁପ୍ରବେଶକାରୀ ରହିଛନ୍ତି, ଯେଉଁମାନେ ବିଭିନ୍ନ ଉପାୟରେ ଭାରତକୁ ଆସିଛନ୍ତି ବା ଭାରତର ବିଭିନ୍ନ ସ୍ଥାନକୁ ଆସିଛନ୍ତି, ସେହି ସ୍ଥାନରେ ରହିଯାଇଛନ୍ତି, ସେହି ସ୍ଥାନରେ ଭୋଟର ଆଇଡି କାର୍ଡ ବନେଇଛନ୍ତି, ସେହି ସ୍ଥାନରେ ରାସନ କାର୍ଡ ପାଇଛନ୍ତି, ସେହି ସ୍ଥାନରେ ରହିଯାଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ଅନେକ ଲୋକଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସରେ ସେମାନେ ସାମିଲ ହୋଇଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କାହାର ମୃତ୍ୟୁ ହେଇଥିବ ଏବଂ ଯେଉଁମାନଙ୍କର ମୃତ୍ୟୁ ହେଇଥିବ ସେମାନଙ୍କର ନାଁ ଯଦି କଟି ନଥିବ, ତାହେଲେ ଭୋଟ ବ୍ୟାଙ୍କ ବଡ଼ ଦେଖାଯିବ ଏବଂ ତାଙ୍କ ଜାଗାରେ ଅନ୍ୟ କେହି ବି ଭୋଟ ଦେଇ ଦେଇପାରନ୍ତି ଏବଂ କାହାକୁ ଜିତେଇ ଦେଇ ଦେଇପାରନ୍ତି କିମ୍ବା ହରେଇ ଦେଇପାରନ୍ତି। ସେଇଥିପାଇଁ ମୃତ ବ୍ୟକ୍ତିଙ୍କର ନାଁ ମଧ୍ୟ ଖୋଜାଯିବ ଏବଂ ଭୋଟର କାର୍ଡରୁ ବା ଭୋଟର ତାଲିକାରୁ ସେମାନଙ୍କର ନାଁକୁ ଅଲଗା କରାଯିବ। ଭୁଲବଶତଃ ତାଲିକାରେ ଯଦି ନଥିବ, ତାହେଲେ ମଧ୍ୟ ଏହାକୁ ଏଥିରେ ସାମିଲ କରାଯିବ ଏବଂ ଏଇ ଭୋଟରମାନଙ୍କର ନାଁ କଟିଯିବାର ସମ୍ଭାବନା ରହିଛି। ସଂଖ୍ୟାକୁ ନେଇକରି ନେତାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଏହି ସମୟରେ ବିରୋଧୀ ଦଳରେ ଥିବା ନେତାମାନେ କାହିଁକି ପ୍ରଶ୍ନ କରୁଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲିଯିବ କି ନେତାଙ୍କର ପକେଟ ଭୋଟ? ବିହାର ନିର୍ବାଚନର କଥା ଯେତେବେଳେ ସାମ୍ନାକୁ ଆସିଲା, ସେହି ସମୟରେ ଗୋଟିଏ କଥା ପ୍ରତ୍ୟେକ ନେତା କହିବା ପାଇଁ ଚେଷ୍ଟା କଲେ ଯେ ଏସ୍ଆଇଆର୍ ପ୍ରକ୍ରିୟା କରାଯାଇ ବିହାରରେ ଥିବା ବିରୋଧୀ ଦଳ ନେତାମାନଙ୍କର ପକେଟ ଭୋଟକୁ କାଟିବା ପାଇଁ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଉଛି କି? ଯେତେବେଳେ ଏକା ସାଙ୍ଗରେ ଅନେକ ଗୁଡ଼ିଏ ଭୋଟରଙ୍କ ନାଁ କଟିଯିବ ଏବଂ ଯେତେବେଳେ ବିରୋଧୀ ଦଳଙ୍କ ସଂଖ୍ୟା ବହୁତ କମିଯିବ, ସେତେବେଳେ ବିରୋଧୀ ଏହି ପ୍ରକାରର ଅଭିଯୋଗ କରନ୍ତି। ଅନେକ ସମୟରେ ତେଜସ୍ୱୀ ଯାଦବ ମଧ୍ୟ ବାରମ୍ବାର କହିଛନ୍ତି ଯେ ଆମେ ଏତେ କମ୍ ଭୋଟ ପାଇବା କଥା ନୁହେଁ, ଆମର ଭୋଟ ବହୁତ ଅଧିକା ହେଇଥାନ୍ତା, କିନ୍ତୁ ଏସ୍ଆଇଆର୍ ପ୍ରକ୍ରିୟା ଦ୍ୱାରା ଅନେକ ଭୋଟରଙ୍କୁ କାଟିଦେଇ ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଛି। କାହିଁକି ଏକଥା ମୁଁ ଆପଣଙ୍କ ନିକଟରେ ରଖୁଛି ଏବଂ ଓଡ଼ିଶାର ବିରୋଧୀ ଦଳରେ ଥିବା ନେତାମାନେ, ଅର୍ଥାତ୍ ବିଜୁ ଜନତା ଦଳ ତରଫରୁ ପ୍ରସନ୍ନ ଆଚାର୍ଯ୍ୟ ଏବଂ କଂଗ୍ରେସ ତରଫରୁ ଭକ୍ତ ଦାସ ନିଜର ମତ ରଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ଆପଣ ଜାଣିଛନ୍ତି ଯେ ନିର୍ବାଚନ ହେଉଛି ନେତାମାନଙ୍କର ଟ୍ରମ୍ପ କାର୍ଡ। ନିର୍ବାଚନ ଆସିଲେ ନେତାମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କ ପାଖରେ ନିଜର ସ୍କିମ୍ କୁହନ୍ତି, ଲୋକମାନଙ୍କ ଆଗରେ ହାତ ଯୋଡ଼ନ୍ତି ଏବଂ ଲୋକମାନଙ୍କୁ ଜଣାନ୍ତି ଯେ ଆମେ ଆପଣଙ୍କୁ ଏଇଆ କରିଦେବୁ, ସେୟା କରିଦେବୁ। କାରଣ ଯେଉଁ ନେତାମାନେ ଏସି ଚାମ୍ବର ମଧ୍ୟରେ ପାୱାରଫୁଲ ହେଇକରି ବସିଛନ୍ତି, ସେମାନଙ୍କୁ ଆମେ ପଠେଇଛେ। ଆମେ ଯେଉଁ ଭୋଟ ଦେଉଛେ, ସେଇ ଭୋଟ ଦ୍ୱାରା ସେମାନେ ବିଧାୟକ, ସାଂସଦ ହେଉଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେମାନେ ମନ୍ତ୍ରୀ ହେଉଛନ୍ତି, ସେମାନେ ବିଭିନ୍ନ ପଦପଦବୀ ପାଉଛନ୍ତି ଏବଂ ଶାସନ କରୁଛନ୍ତି, ତା ସହିତ ପାୱାରଫୁଲ ହେଉଛନ୍ତି। ଏହି ସମୟରେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ଏମିତି କିଛି ନେତା ରହିଛନ୍ତି, ଯେଉଁ ନେତାଙ୍କର ପକେଟ ଭୋଟ ରହିଛି। ଭାବନ୍ତୁ, ଗୋଟେ ଗାଁର ନାଁ ଆପଣ ଧରନ୍ତୁ, ଭାବନ୍ତୁ ସମ୍ବଲପୁର ଜିଲ୍ଲାର ଗୋଟିଏ ଗାଁର ନାଁ। ସେଇ ଗାଁରେ ଭାବନ୍ତୁ ଜୟନାରାୟଣ ମିଶ୍ର, ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ଏମଏଲଏ ରହିଛନ୍ତି, ତାଙ୍କର କିଛି ପକେଟ ଭୋଟ ଥିବ। ଅର୍ଥାତ୍ ସେଇ ଗାଁର ପ୍ରାୟ 10,000 ବା 8,000 ଲୋକ ଆଖି ବନ୍ଦ କରିକିରି ଜୟନାରାୟଣ ମିଶ୍ରଙ୍କୁ ପ୍ରତି ଥର ଭୋଟ ଦଉଥିବେ। ଏହି ସମୟରେ ଭାବନ୍ତୁ, ଏସ୍ଆଇଆର୍ ପ୍ରକ୍ରିୟା ଦ୍ୱାରା ସେମାନଙ୍କ ମଧ୍ୟରୁ ଯଦି 8,000, 10,000 ମଧ୍ୟରୁ ଯଦି 2-3 ହଜାର ନାଁ ବି କଟିଗଲା, ତାହେଲେ ନିର୍ବାଚନରେ ବା ଆସନ୍ତା ନିର୍ବାଚନରେ ଜୟନାରାୟଣ ମିଶ୍ରଙ୍କୁ ଫାଇଦା ନ ହେଇପାରେ। ତାଙ୍କର ପକେଟ ଭୋଟ, ଅର୍ଥାତ୍ ଯେଉଁ ଭୋଟ ଗୁଡ଼ିକ କମ୍ପଲସରି ଭୋଟ କୁହାଯାଉଛି, ସେଇ ଭୋଟ ଯଦି କଟିଯିବ, ତାହେଲେ ସେମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିପାରେ।
ସେଇଥିପାଇଁ ନେତାମାନଙ୍କ ମନରେ ଛନକା ପଶିଲାଣି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଯେଉଁ ସମୟରେ ଆମେ ଏସ୍ଆଇଆର୍ ର କଥା କହୁଛୁ, ସେଇ ସମୟରେ ଏସ୍ଆଇଆର୍ ଦ୍ୱାରା ଯେଉଁ ଲୋକମାନେ ମୃତ୍ୟୁବରଣ କରିନାହାନ୍ତି ଏବଂ ଯେଉଁମାନଙ୍କର ହକ୍ ରହିଛି କିନ୍ତୁ ସେମାନଙ୍କର ତାଲିକାକୁ ସିଧାସଳଖ ଭାବରେ ଏଥିରୁ ବାଦ ଦିଆଯାଉଛି, ସେଇମାନଙ୍କ ପାଇଁ ମୁଁ ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶାରେ ଏହି ପ୍ରକ୍ରିୟାକୁ ସେ ଅଗଣତାନ୍ତ୍ରିକ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ 9,80,000 ଭୋଟ କେବେ ବି କଟିପାରିବ ନାହିଁ ବା ଭୋଟରଙ୍କ ନାଁ କେବେ ବି କଟିପାରିବ ନାହିଁ। ପୂର୍ବରୁ ଆମେ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟାର କଥା କହୁ ବା ଯେତେବେଳେ ଭୋଟର ଆଇଡି କାର୍ଡର ପ୍ରକ୍ରିୟା କରୁ, ପ୍ରତିବର୍ଷ ଗୋଟିଏ ବର୍ଷ ମଧ୍ୟରେ 4ରୁ 5 ଲକ୍ଷ ଭୋଟରଙ୍କର ନାଁ କଟେ। କିନ୍ତୁ ପ୍ରଥମ 6 ମାସରେ ଏବଂ 2 ମାସର କାର୍ଯ୍ୟକାଳରେ ଯେତେବେଳେ 9,80,000 ଲୋକଙ୍କର ଭୋଟର ଆଇଡି କାର୍ଡରୁ ବା ଲିଷ୍ଟରୁ ନାଁ ବାଦ ପଡ଼ିପାରେ ବୋଲି କୁହାଯାଉଛି, ସେତେବେଳେ ବିରୋଧୀ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ଏହି ପ୍ରଶ୍ନବାଚୀର ସତରେ କୌଣସି ପ୍ରକାର ଭ୍ୟାଲ୍ୟୁ ରହିଛି କି ଦର୍ଶକ ବନ୍ଧୁ? କାରଣ ଏମିତି ଅନେକ ଲୋକ କହିଛନ୍ତି ଯେ ଆମର ଭୋଟର ଆଇଡି କାର୍ଡ ଜେନୁଇନ୍ ହେଇଥିଲେ ମଧ୍ୟ ବିଭିନ୍ନ କାରଣରୁ ବିଏଲଓ ମାନଙ୍କ ଦ୍ୱାରା ଏହାକୁ କାଟି ଦିଆଯାଇଛି। ଉଦାହରଣ ସ୍ୱରୂପ ଭାବନ୍ତୁ, ଜଣେ ବୁଥ ଲେଭେଲ ଅଫିସର ସିଧାସଳଖ ଭାବରେ ଆପଣଙ୍କ ଘରକୁ ଆସିଥିଲା। ଭାବନ୍ତୁ ଆପଣ ଆପଣଙ୍କ ଘରେ ନଥିଲେ, ଆପଣ କୌଣସି ଗାଁକୁ ପଳେଇଥିଲେ କିମ୍ବା ଆପଣ କୌଣସି ଅଲଗା ଜାଗାକୁ ବୁଲିବା ପାଇଁ ପଳେଇଥିଲେ। ଭାବନ୍ତୁ ଆପଣ ଓଡ଼ିଶାରେ ନ ରହିକି ଓଡ଼ିଶା ବାହାରେ କାମ କରୁଛନ୍ତି କିନ୍ତୁ ଓଡ଼ିଶାକୁ ଭୋଟ ଦେବା ପାଇଁ ଆସନ୍ତି। ସେଇ ଲୋକମାନେ ଯଦି ନଥିବେ, ଏହି ସମୟରେ ବିଏଲଓ ମାନେ ସେମାନଙ୍କର ନାଁ କାଟି ଦେଇନାହାନ୍ତି ତ? ଏହି ପ୍ରଶ୍ନ ଏବଂ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଭାବନ୍ତୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ନାଁକୁ କାଟିବା ବାହାନାରେ ବଞ୍ଚିଥିବା କିଛି ଲୋକଙ୍କର ନାଁକୁ କାଟି ଦିଆଯାଇଛି କି? ଏହାକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଚିଫ୍ ଇଲେକ୍ସନ କମିଶନର ଏହାକୁ ନେଇକରି ବଡ଼ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଏହାକୁ ଯାଞ୍ଚ କରାଯିବ, ଏହାକୁ ଆଉ ଥରେ ଦେଖାଯିବ, ଯେମିତି କୌଣସି ପ୍ରକାରର ଭୁଲ ପ୍ରକ୍ରିୟା ନ ହେଇଥାଏ। ଏ ସଂଖ୍ୟା ଦେଖିଲେ ଆମକୁ ଲାଗୁଛି ଆଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ କିଛି ବଡ଼ ପରିବର୍ତ୍ତନ ହେବ କି? ରାଜ୍ୟରେ ଏମିତି ଅନେକ ଭୋଟର ଥିବେ କି? ଯେଉଁ ରାଜ୍ୟରେ ପ୍ରାୟ 3 କୋଟି 80 ଲକ୍ଷ ଲୋକ ଭୋଟ ଦିଅନ୍ତି, ସେଥିରୁ ଯଦି 40,000, 50,000 କିମ୍ବା ଲକ୍ଷେ ଲୋକ କିମ୍ବା ଅଧିକ ଲୋକ କଟିଗଲେ, ତାହେଲେ ଅନେକ କନଷ୍ଟିଚୁଏନ୍ସି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ବା ଅନେକ ସ୍ଥାନରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ବିରୋଧୀ ବିଭିନ୍ନ ପ୍ରକାରରେ କହିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏସ୍ଆଇଆର୍ କାହାକୁ ଫାଇଦା ଏବଂ କାହାର କ୍ଷତି କରିବ? ଦର୍ଶକ ବନ୍ଧୁ, ଏସ୍ଆଇଆର୍ ଯେଉଁ ପ୍ରକ୍ରିୟାଟି ରହିଛି, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ସେଥିରେ କାହାକୁ ଫାଇଦା କିମ୍ବା କାହାକୁ କ୍ଷତି କହିବା ପୂର୍ବରୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଏସ୍ଆଇଆର୍ ପ୍ରକ୍ରିୟା କରାଯାଇଛି ଯେଉଁମାନେ ଭୁଲ ଭୋଟର ରହିଛନ୍ତି, ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ଯେଉଁମାନେ ବାଂଲାଦେଶୀ ରହିଛନ୍ତି, ଯେଉଁମାନଙ୍କ ପାଖରେ 2 3ଟି ଭୋଟର ଆଇଡି କାର୍ଡ ରହିଛି, ଯେଉଁମାନେ ଭୁଲ ପ୍ରକ୍ରିୟାରେ ଏଇ କାର୍ଡଟିକୁ କରିଛନ୍ତି, ସେମାନଙ୍କର ନାଁକୁ ବାଦ ଦେବା ପାଇଁ ଏବଂ ଭାରତୀୟ ବା ଓଡ଼ିଶା ବା ନିଜ ଅଞ୍ଚଳର ଲୋକମାନଙ୍କୁ ପ୍ରାୟୋରିଟି ଦେବା ପାଇଁ। କିନ୍ତୁ ଯେହେତୁ ଏହା ମଣିଷକୃତ କାର୍ଯ୍ୟ, ଏହାର ଯଦି ଭୁଲ ହେଇଯାଏ ତାହେଲେ ଅନେକ ଲୋକ ଏଥିରୁ ବଞ୍ଚିତ ରହିପାରନ୍ତି। ବିରୋଧୀ ଦଳରେ ଥିବା ନେତାମାନେ ଯେତେବେଳେ ବାରମ୍ବାର ଏହି ଅଭିଯୋଗ ଆଣିଛନ୍ତି ଯେ ଏସ୍ଆଇଆର୍ ଦ୍ୱାରା ଆମର ଭୋଟ ବ୍ୟାଙ୍କକୁ କାଟି ଦିଆଯାଉଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟିଏ ଅଭିଯୋଗ ସବୁବେଳେ ବିରୋଧୀ ଦଳର ନେତାମାନେ କହିବା ଆରମ୍ଭ କରିଛନ୍ତି ଯେ ଜାଣି ଶୁଣିକିରି ଅନେକ ଲୋକଙ୍କର ଭୋଟ ବ୍ୟାଙ୍କକୁ ଭାଙ୍ଗି ଦିଆଯାଉଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଇ ଭୋଟ ବ୍ୟାଙ୍କଟି ଜେନୁଇନ୍ ନା ଜେନୁଇନ୍ ନୁହେଁ? ଯଦି ଭାବନ୍ତୁ କୌଣସି ବାଂଲାଦେଶୀ ଲୋକମାନେ ରହୁଛନ୍ତି ପଶ୍ଚିମବଙ୍ଗରେ, ମମତା ବାନାର୍ଜୀ କହୁଛନ୍ତି ଯେ ସେମାନେ ବାଂଲାଦେଶୀ ନୁହନ୍ତି, ସେମାନେ ହେଉଛନ୍ତି ପଶ୍ଚିମବଙ୍ଗର, ସେମାନଙ୍କୁ ଦେଖାଯାଉଛି ଯେ ସେମାନଙ୍କୁ ଭୋଟର ଆଇଡି କାର୍ଡ ରହିଛି, ସେମାନେ ଭାରତର ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି, ସେମାନେ ଯେତେବେଳେ ଭୋଟ ଦେବାର ସମୟ ଆସୁଛି ସେତେବେଳେ ନିଜର ଭୋଟର ଆଇଡି କାର୍ଡ ଧରିକିରି ସେଠିକି ଯାଉଛନ୍ତି ଏବଂ ମମତା ବାନାର୍ଜୀଙ୍କୁ ହିଁ ଭୋଟ ଦେଉଛନ୍ତି ଏବଂ ସେଇ ଭୋଟ ବ୍ୟାଙ୍କଟି ପ୍ରଭାବିତ ହେବା ଦ୍ୱାରା ମମତା ବାନାର୍ଜୀ ମଧ୍ୟ ଏଇ ସମୟରେ କ୍ରୋଧିତ ହେଇଛନ୍ତି, ଏମିତି ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରଶ୍ନ ହେଉଛି ଯେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର କଥା କହୁ କହୁ କିଛି ଜେନୁଇନ୍ ଭୋଟରଙ୍କର ନାଁ ଯଦି କଟିଯାଏ, ତାହେଲେ ଇଲେକ୍ସନ କମିଶନ ଆଗରେ ଏଇ ଲୋକମାନେ କେବଳ ଦୁଃଖ ପ୍ରକାଶ କରିପାରିବେ, କିନ୍ତୁ ଅନ୍ୟ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସରକାର ଏବଂ ଇଲେକ୍ସନ କମିଶନକୁ ଆମର ଅନୁରୋଧ ରହିବ, ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନଙ୍କୁ ପାୱାର ଦିଆଯାଇଛି, ଶକ୍ତି ଦିଆଯାଇଛି, ସେଇ ଶକ୍ତିର ସଦୁପଯୋଗ କରନ୍ତୁ ଏବଂ ତାର ଦୁରୁପଯୋଗ ନ କରନ୍ତୁ। ଏସ୍ଆଇଆର୍ ପ୍ରକ୍ରିୟାରେ ଯଦି ଅନେକ ଲୋକଙ୍କର ଭୋଟ ବ୍ୟାଙ୍କକୁ କାଟିବା କଥା ଭାବିକିରି ଯଦି ସତରେ କିଛି ଜେନ୍ୟୁନ୍ ଲୋକଙ୍କର ଭୋଟର ଆଇଡି କାର୍ଡ କାଟି ଦିଆଯାଏ, ତାହେଲେ ସେମାନେ ଅତ୍ୟଧିକ ଭାବରେ ପ୍ରଭାବିତ ହେବେ ଏବଂ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ।